ଅତ୍ୟାଧୁନିକ ହେଲେ ନାହିଁ ସୁବିଧା ସୁଯୋଗ। ମୌଳିକ ସୁବିଧାରୁ ବଞ୍ଚିତ ଯାତ୍ରୀ। 18 ଦିନ ପରେ ବି ମିଳିପାରିନି ସେବା। ସବୁଠୁ ସୁନ୍ଦର ରାଜ୍ୟର ବଡ଼ ବସ୍ଷ୍ଟାଣ୍ଡ କଟକର ନେତାଜୀ ବସ୍ ଟର୍ମିନାଲ। ରୂପାର ସହରରେ ଅତ୍ୟାଧୁନିକ ଟର୍ମିନାଲ, ହାଇଫାଇ ଆହାର କେନ୍ଦ୍ର, ମନକୁ ଆସେ 5 ଷ୍ଟାରର ଅନୁଭୂତି। ପରିଷ୍କାର ଓ ପରିଚ୍ଛନ୍ନତାକୁ ଦିଆଯାଇଛି ବିଶେଷ ଧ୍ୟାନ, ତଥାପି ଅସନ୍ତୋଷ ଯାତ୍ରୀ। ଉଦ୍ଘାଟନର 18 ଦିନ ପରେ ବି ମିଳିପାରିନି ମୌଳିକ ସୁବିଧା। କଲବଲ ହେଉଛନ୍ତି ଏଠାକୁ ଆସୁଥିବା ଯାତ୍ରୀ। ଗୁହାରି କଲେ ବି ଶୁଣିବାକୁ କେହି ନାହିଁ। ସେପଟେ ସିଡିଏ ଉପାଧ୍ୟକ୍ଷ କହିଛନ୍ତି, ଧୀରେ ଧୀରେ ହେବ ସବୁ ବ୍ୟବସ୍ଥା।
ଏ ତ ଆମର ବହୁତ ସୁବିଧା, ମାନେ ଦେଖୁଛି ଏ ଯେତେବେଳେ ଥିଲା ବାଦାମବାଡ଼ି, ତାଠାରୁ ବହୁତ ସୁବିଧା ଏଠି। ଏଠି ବହୁତ କମ୍ଫର୍ଟେବୁଲ୍, ଲୋକ ଯାଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି କି ବାଥରୁମ୍ ମାନେ ୟୁରିନାଲ୍ ଯାଉଛନ୍ତି। ଆଉ ଏଠି ଲୋକଙ୍କୁ ୱେଟିଂ ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଆଉ ବସ୍ ଗୁଡ଼ା ପୁରା ଲାଇନ୍ରେ ପୁରା ସବୁ ରହୁଛି, ବହୁତ ସୁବିଧା। ଡିସପ୍ଲେ ବୋର୍ଡ଼ଟା ଆଉ ଟିକେ ଅଧିକା ହେଲେ ଇନଫର୍ମେସନ୍ଟା ଅଧିକା ମିଳିବ, ଲୋକମାନେ ଜାଣିପାରନ୍ତେ ଠିକ୍ସେ।
ଉଦ୍ଘାଟନ ହେବାର 18 ଦିନ ବିତିଲାଣି, ଯାତ୍ରୀଙ୍କୁ ମିଳିପାରିନି ଜରୁରୀ ମୌଳିକ ସୁବିଧା। ନା କାମ କରୁଛି ଡିସପ୍ଲେ, ନା ଅଛି ବରିଷ୍ଠ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା। ଏମିତିକି ଓଜନିଆ ଜିନିଷ ବୋହି ନେବାକୁ ଟ୍ରଲି ବି ନାହିଁ। ଯାତ୍ରୀ ଜାଣିପାରୁନାହାନ୍ତି କେଉଁଠୁ ଆସିବ, କୁଆଡ଼େ ଯିବ ବସ୍। ଆହୁରି ବି ଯାତ୍ରୀଙ୍କ ପାଇଁ ନାହିଁ ଫାଷ୍ଟଏଡ୍ ବ୍ୟବସ୍ଥା। କାହାର କିଛି ଦୁର୍ଘଟଣା ଘଟିଲେ କଥା ସରିଲା। ଖୋଲିପାରିନି ଆବଶ୍ୟକୀୟ ଦୋକାନ।
ସେଇଟା ସେ ଆନାଉନ୍ସ ତ କରୁଛନ୍ତି, ସମସ୍ତେ ଆଉ ଜାଣିପାରିବେନି ଗାଁ ଗହଳି ଲୋକ। ତେଣୁ ଟିକେ ବୋର୍ଡ଼ଟା ଲଗେଇଦେଲେ କେଉଁ ବସ୍ କେତେବେଳେ ଛାଡ଼ୁଛି କେଉଁଠିକାର, ସେଇଟା ଟିକେ ଭଲ ହେବ। ହଁ, ଓଡ଼ିଆରେ ଟିକେ କହିଲେ ଭଲ ହେବ।
ଏଯାଏଁ ସରିନି ପ୍ରଥମ ମହଲାର ନିର୍ମାଣ କାମ, ଯେଉଁଠି ରହିଛି ଯାତ୍ରୀ ବିଶ୍ରାମଗାର, ଶୟନକକ୍ଷ, ରେଷ୍ଟୁରାଣ୍ଟ ଓ ତା ଉପରେ ରୁଫ୍ ଟପ୍ ଗାର୍ଡେନ୍। ସେପଟେ ବସ୍ ଟର୍ମିନାଲରୁ ବସ୍ ବାହାରି ଖାନନଗର ଟ୍ରାଫିକ୍ ଛକ ଦେଇ ବାଦାମବାଡ଼ି ହୋଇ ବାହାରୁଛି। କାରଣ ବସ୍ ବାହାରିବାର ରାସ୍ତା ଓ ଖାନନଗରରେ ପ୍ରସ୍ତାବିତ ଗୋଲେଇ ଛକର କାମ ସରିନି। ତେଣୁ ବସ୍ ବାହାରିବା ରାସ୍ତାରେ ବରାବର ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ସୃଷ୍ଟି ହେଉଛି। ତେବେ ଖୁବ୍ ଶୀଘ୍ର କାମ ସରିଯିବ କହିଛନ୍ତି ସିଡିଏ ଉପାଧ୍ୟକ୍ଷ।
ମଡର୍ଣ୍ଣ ବସ୍ ଷ୍ଟାଣ୍ଡ ହେଇଛି ଏବଂ ଏଥିରେ ଅନେକ ପ୍ରକାର ଆମିନିଟିଜ୍ ଓ ଫ୍ୟାସିଲିଟିଜ୍ ରହିଛି ଲୋକମାନଙ୍କ ପାଇଁ। ଆମେ ଯେବେ ଉଦ୍ଘାଟନ ହେଲା, ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟକ୍ରମ କରେଇଛୁ ଏବଂ ବର୍ତ୍ତମାନ ପାଖାପାଖି 1500 ବସ୍ ତା ଭିତରେ ପଶିକି ବାହାରି ପାରୁଛି ଏବଂ ଦୈନିକ 50-60 ହଜାର ଲୋକ ତା ଭିତରକୁ ଆସୁଛନ୍ତି। ଏବଂ ଯେଉଁ ଯେଉଁ ଫ୍ୟାସିଲିଟି ଗୁଡ଼ାକ ଅଛି, ତାହା ଧୀରେ ଧୀରେ କାର୍ଯ୍ୟକ୍ଷମ ହେଲାଣି ଏବଂ ଯାହା ଟିକେ ଟିକେ ଅସୁବିଧା ରହିଛି, ତାହା ବହୁତ ଶୀଘ୍ର ତାକୁ ସମାଧାନ କରାଯିବ। ଲୋକଙ୍କର ସେଠି ଫାଷ୍ଟ ଏଡ୍ ସେଣ୍ଟରଟା ଟିକେ ଆମର କାର୍ଯ୍ୟକ୍ରମ ହୋଇପାରିନି ଏବଂ ତା ଛଡ଼ା ଅନ୍ୟାନ୍ୟ ଯାହା ଯାହା, ହଁ, ଦୋକାନ ଗୁଡ଼ାକ କିଛି ଅଂଶରେ ଖୋଲିଲାଣି ଏବଂ ଆସ୍ତେ ବହୁତ ଶୀଘ୍ର ଦୋକାନ ସବୁ ଖୋଲିଯିବ। ଆଶା କରୁଛୁ ସପ୍ତାହ ଭିତରେ ସବୁ ଜିନିଷ ଷ୍ଟ୍ରିମଲାଇନ୍ ହେଇଯିବ।
ଆଉ ଦିନ କେଇଟା ପରେ ଦୁର୍ଗାପୂଜା, କଟକରେ ଲାଗିବ ଗହଳ ଚହଳ। ତେବେ ବସ୍ ଟର୍ମିନାଲର କାମ ସରିନଥିବାରୁ ସମସ୍ୟା ନିଶ୍ଚୟ ବଢ଼ିବ, ଏହା ନିଃସନ୍ଦେହ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।